ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗିରଫ ହେଲେ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ। ଆଜକୁ ପ୍ରାୟ 10 ବର୍ଷ ତଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନ ଶିଖରପୁର ଗ୍ରାମରେ ସଂଘଟିତ ଏକ ମରଣାତ୍ମକ ଆକ୍ରମଣ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଟୁକୁନା ଭଟ୍ଟଙ୍କୁ ଖଣ୍ଡପଡ଼ା ପୋଲିସ ଗୁରୁବାର ଦିନ ଗିରଫ କରି କୋର୍ଟ ଚାଲାଣ କରିଛି। ଖଣ୍ଡପଡ଼ା ଥାନା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଘଟଣା ପରଠାରୁ ଟୁକୁନା ଗାଁ ଛାଡ଼ି ବାହାରକୁ ପଳାଇ ଯାଇଥିଲା। ତେବେ ଗତ କିଛି ଦିନ ହେଲା ଟୁକୁନା ଗ୍ରାମକୁ ଫେରିଥିବା ନେଇ ଖଣ୍ଡପଡ଼ା ପୋଲିସକୁ ସୂଚନା ମିଳିଥିଲା। ଗତ 16 ତାରିଖ ଦିନ ମୁଖ୍ୟ ଅଭିଯୁକ୍ତ ଟୁକୁନା ବଜାରରେ ବୁଲୁଥିବା ନେଇ ଜଣାପଡ଼ିବା ପରେ ଥାନା ଅଧିକାରୀ ବିଶ୍ୱଜିତ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଶ୍ରଦ୍ଧା ନାୟକ ଓ ପୋଲିସ ଟିମ୍ ଟୁକୁନାକୁ ଗିରଫ କରିଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।